ଜୀବନ ବଞ୍ଚାଇବାକୁ ବାହାରିଛି ମା, ହେଲେ ଜୀବନ ରକ୍ଷା ପାଇଁ ଅର୍ଥ ବାଧକ ସାଜୁଛି। ବଲାଙ୍ଗୀର ଇନ୍ଦିରା ନଗରର ପ୍ରମୋଦ ନାୟକ ଓ ସ୍ୱର୍ଣ୍ଣଲତାଙ୍କ ପୁଅ ପ୍ରଭୁ ଘରର ରୋଜଗାରିଆ ପୁଅ, ହେଲେ ଦୁଇଟି ଯାକ କିଡନୀ ଖରାପ ହୋଇଯିବାରୁ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ଅଭାବ ଭିତରେ ରହୁଛନ୍ତି ପୁରା ପରିବାର। ତିନି ଝିଅ ଭିତରେ ଗୋଟିଏ ପୁଅ ଥିବା ବେଳେ ବେଶ୍ ଗେଲବସରରେ ବଢ଼ାଇଥିଲେ ବାପା ମା। ହେଲେ କିଡନୀ ନଷ୍ଟ ଯୋଗୁଁ ଏବେ ବେସାହାରା ହୋଇପଡ଼ିଛନ୍ତି ପୁରା ପରିବାର। ଦୀର୍ଘ ଦିନ ଧରି ଡାୟାଲିସିସ୍ ଚାଲିଥିବା ବେଳେ କେତେବେଳେ ଅଘଟଣ ଘଟିବ କହିହେବନି। ତେଣୁ ଖୁବ୍ ଶୀଘ୍ର କିଡନୀ ଟ୍ରାନ୍ସପ୍ଲାଣ୍ଟ ଜରୁରୀ ହୋଇପଡ଼ିଛି। ଅଭାବ ଅସୁବିଧାରେ ପରିବାର ଚଳୁଥିବା ବେଳେ କେଉଁଠୁ ଆସିବ ଅର୍ଥ, ଏନେଇ ଚିନ୍ତାରେ ପଡ଼ିଛି ପୁରା ପରିବାର। ସେପଟେ ପୁଅର ଏହି ଅବସ୍ଥା ଦେଖି ମା ଆଗଭର ହେଉଛି କିଡନୀ ଦେବାକୁ, ହେଲେ ଏଥିପାଇଁ ମଧ୍ୟ ଟଙ୍କା ଦରକାର, ଯାହାକି ତାଙ୍କୁ ଚିନ୍ତାରେ ପକାଇଛି।
ସପ୍ତାହକୁ 3 ଥର ହେଉଥିଲେ, ଏବେ 4 ଥର ଲାଗିଲାଣି। ଡକ୍ଟର ସାର୍ କହୁଛନ୍ତି ଆଉ ସୁଟ୍ କରିବନି ଡାୟାଲିସିସ୍, ହାର୍ଟ ଆଟାକ୍ କେତେବେଳେ ବି ଆସିପାରେ, ଆଉ ମାନେ ଟ୍ରାନ୍ସପ୍ଲାଣ୍ଟ ଜଲ୍ଦି କରିଦିଅନ୍ତୁ ଆଜ୍ଞା। ଟ୍ରାନ୍ସପ୍ଲାଣ୍ଟ ଲାଗି 10 12 ଲକ୍ଷ 15 ଲକ୍ଷ ଟଙ୍କା ଦରକାର ଆଜ୍ଞା। ବିଜୁ କାର୍ଡ଼ରେ 5 ଲକ୍ଷ ଟଙ୍କା ସରକାର ଦେବେ, ଆହୁରି 10 12 ଲକ୍ଷ ଟଙ୍କା କେଉଁଠୁ ପାଇବୁ ସାର୍?
ଡକ୍ଟର କତିକି ଯେତେବେଳେ ଗଲୁ, ଡକ୍ଟର କହିଲା କିଡ଼ନୀ ଟ୍ରାନ୍ସଫର୍ କରିବାକୁ ଜରୁରୀ ତମେ କର, ନହେଲେ ହାର୍ଟ ଫାଟକୁ ଧରିବ। ଗୋଟିଏ ରୋଗକୁ ଭଲ କରିପାରୁନି, ତିନିଟା ରୋଗକୁ ଭଲ କରିପାରିବି? ତେଣୁ କରିକି ମୁଁ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛି, ଆଉ ଯିଏ ମା ମାନେ ଭଉଣୀମାନେ ସମସ୍ତେ ଦୟା କରିକି ମୋ ପୁଅକୁ ବଞ୍ଚାନ୍ତୁ।
ପ୍ରଭୁଙ୍କ କିଡନୀ ଖରାପ ଥିବା ବେଳେ ମେଡିକାଲରେ ନିମ୍ନମାନର ଔଷଧ ଦେବା ପରେ ଅଧିକ ଦେହ ଖରାପ ହୋଇଥିଲା। ସେପଟେ ବାହାଘରର କିଛି ବର୍ଷ ପରେ ସ୍ୱାମୀଙ୍କ ଅସୁସ୍ଥତା ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ତ୍ରୀ ଚନ୍ଦ୍ରମା। ପୁରା ପରିବାରର ବୋଝ ସମ୍ଭାଳୁଥିବା ବେଳେ ବିଭିନ୍ନ ସ୍ଥାନରେ କାମ କରି ଘର ଚଳାଇବା ସହ ଚିକିତ୍ସା କରାଉଛନ୍ତି। ହେଲେ ଏବେ ଦରକାର ହେବାକୁ ଥିବା 20 ଲକ୍ଷରୁ ଅଧିକ ଟଙ୍କା ଆସିବ କେମିତି, ସେ ନେଇ ପରିବାର ଚିନ୍ତାରେ ପଡ଼ିଛନ୍ତି। ପ୍ରଭୁଙ୍କ ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି ପରିବାର।
ତିନିଥର ତ ଡାୟାଲିସିସ୍ ଯାଉଛି, ମୁଁ ବି କେଉଁଠି କାମ କରିପାରୁନି, ତାଙ୍କୁ ନିଆ ଅନା ସବୁବେଳେ କରୁଛି। ଏବେ ଡକ୍ଟର ଲାଷ୍ଟ ଷ୍ଟେଜ୍ରେ କହିଲେ ତାଙ୍କର ସବୁ ୱିକ୍ ହେଇଗଲାଣି, ହାର୍ଟ ଫାର୍ଟ ସବୁ ୱିକ୍ ହେଇଗଲାଣି, ଆଉ ଟ୍ରାନ୍ସପ୍ଲାଣ୍ଟ ଜଲ୍ଦି କର, ନହେଲେ ଆମେ ଆଉ ମେଡ଼ିସିନରେ ତ ଭଲ ହେଇପାରିବନି କହିଲେ।
ଅସହାୟ ହୋଇପଡ଼ିଥିବା ପ୍ରଭୁଙ୍କ ପରିବାରକୁ କିଛି ସାହାଯ୍ୟ ସହଯୋଗ କରାଯାଇପାରିଲେ ତାଙ୍କର ଚିକିତ୍ସା ହେବା ସହ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରିବ।
କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପାଖାପାଖି 20 ଲକ୍ଷ ଟଙ୍କାରୁ ଅଧିକ ଦରକାର ହେଉଥିବା ବେଳେ ସେମାନେ କେବଳ ଯୋଗାଡ଼ କରିପାରିଛନ୍ତି ଲକ୍ଷେ ଟଙ୍କା। ଏଣୁ ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାୟନ ଦାସ, କନକ ନ୍ୟୁଜ୍।